अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କେତେ ବର୍ଷ ହେଲା ବାହାଘରକୁ?
ବାହାଘରକୁ 4 ବର୍ଷ ହେଇଗଲାଣି।
4 ବର୍ଷ।
ଆଜ୍ଞା।
Love marriage?
ଆଜ୍ଞା।
ଟିକେ କୁହନ୍ତୁ ଆମକୁ, ଆମ ସହିତ ଷ୍ଟୋରିଟା ଟିକେ ସେୟାର କରନ୍ତୁ।
ଷ୍ଟୋରି ହେଉଛି ବହୁତ ଇଣ୍ଟରେଷ୍ଟିଂ। ମୁଁ ଗୋଟେ ସ୍କୁଲରେ
ନିଜ ଷ୍ଟୋରିକୁ ନିଜେ ଇଣ୍ଟରେଷ୍ଟିଂ କହିଦଉଛନ୍ତି।
ମୁଁ ଗୋଟେ ଶିଶୁ ମନ୍ଦିର ସ୍କୁଲରେ ପଢ଼ଉଥିଲି। ମୋ ଯା ଯିଏ, ମୋ ନିଜ ଯା ଯିଏ, ସିଏ ବି ସେଇ ସ୍କୁଲରେ ପଢ଼ଉଥିଲେ। ଆଉ ସେ ସିନିୟର ଥିଲେ, ମୁଁ ଜୁନିୟର ଥିଲି। ତାପରେ ସେତେବେଳେ ଚାଲିଥିଲା ଟିକେ ରିଲ୍ସ ଫିଲ୍ସ ବନାଏ ବନାଏ, ଇଏ ବି ବହୁତ ବନାନ୍ତି। ସେଇଠୁ ମୋ ସିନିୟର ଯିଏ ଥିଲେ, ଯା ଯିଏ ଥିଲେ, ସେ ମୋତେ କହିଲେ, ତୁ ତ ବହୁତ ଭଲ ରିଲ୍ସ ବନଉଛୁ ଆଉ ମୋ ଦିଅର ବି ବହୁତ ଭଲ ରିଲ୍ସ ବନାନ୍ତି, ଆଉ ମ୍ୟାରେଜ୍ ପ୍ରପୋଜାଲ୍ ପକେଇବା ଘରେ। ଆଉ ଇଏ ମୁଁ କହିଲି ମୁଁ କହିଲି ରିଲ୍ସ କ'ଣ ଦେଖିବା, ହଉ ଯାଉ କିଛି ଦିନ।
ମିଶିକି ରିଲ୍ସ ବନେଇବ।
ଆଉ ସେଇଠୁ ଏମିତି ଷ୍ଟାଫ୍ ମାନେ ଘରକୁ ସବୁ ବୁଲିବାକୁ ଆସିଥିଲେ। ବୁଲିବାକୁ ଆସିବା ଇଏରେ ଆମ ଯିଏ ମୋ ଯା ଯିଏ, ସେ ପକେଇଦେଲେ ବି, ମାଆଙ୍କ ଆଗରେ ବି ପକେଇଦେଲେ କି ଏମିତି ଏମିତି ମୋ ଦିଅର ଏମିତି ଏଇଠି ଜବ୍ କରୁଛନ୍ତି, ଏମିତି ରିଲ୍ସ କରୁଛନ୍ତି। ତାପରେ ସେଇଠୁ ଇଏ ଥରେ ମୋ ସେ ଯା ଯିଏ, ସେ କହିଲେ କି ଥରେ ତମେ ତାଙ୍କ ସହିତ ଥରେ ଦେଖା ହେଇଯାଅ, ମାନେ ଥରେ ଦେଖା ହେଇଯାଅ ବାହାରେ, ତମକୁ ଯଦି ଭଲ ଲାଗିବ ତାହେଲେ କଥା ଆଗକୁ ବଢ଼େଇବା। ସେଇଠୁ ମୁଁ ଯେତେବେଳେ ସ୍କୁଲ ସାରିକି କମ୍ପ୍ୟୁଟର କ୍ଲାସ୍ ଯିବା ପାଇଁ ବାହାରିଥିଲି, ସଡନ୍ କାର୍ ନେଇକି ଆସି ଆଗରେ ଠିଆ ହେଇଗଲେ। ଏସବୁ ଯେତେବେଳେ ବାହାରିଲେ ସେତେବେଳେ ଗୋଡ଼ ହାତ ଥରିଲାଣି। ମୁଁ କହିଲି ଇଏ କ'ଣ ପାଇଁ ଏମିତି ଆସିଗଲେ, କାହିଁକି ଆସିଛନ୍ତି ଏମିତି? କହିଲେ ମୁଁ ଟିକେ କଥା ହେଇଥାନ୍ତି। ମୁଁ କହିଲି ଏଇନେ ନାହିଁ, ମୁଁ କ୍ଲାସ୍ ଯାଉଛି, ମୁଁ କ୍ଲାସ୍ରୁ ଆସେ ତାପରେ କଥା ହେବା। ଇଏ ଜାଣିପାରିଲେ ବୋଧେ ମୁଁ ଡରିଗଲି ନା କ'ଣ, ଇଏ ସବୁ ମୋ ଯା ମାନେ ତାଙ୍କ ଭାଉଜଙ୍କୁ ସାଙ୍ଗରେ ନେଇକି ଆସିଛନ୍ତି, ମାନେ ମୋତେ ଅନେଇଛନ୍ତି ଜଗିକି କେତେବେଳେ ଛୁଟି ହେବ ବୋଲି। ସେଇଠୁ ମୁଁ ଯେତେବେଳେ ଗଲି, ସେ ଠିକ୍ ଫାଷ୍ଟଫୁଡ଼, ମାନେ ଆମ ସ୍କୁଲ ସାମ୍ନାରେ ଯେଉଁ ଫାଷ୍ଟଫୁଡ଼ ଦୋକାନ ଅଛି।
ମ୍ୟାଡ଼ାମ, 10ଟା ବେଳୁ ଅପେକ୍ଷା କଲି ସନ୍ଧ୍ୟାବେଳ ପର୍ଯ୍ୟନ୍ତ। ମୋ ଭାଉଜ ବି ତାଙ୍କ ସାଙ୍ଗରେ ଟିଚରସିପ୍ କରିଥିଲେ ଦୁଇ ଜଣ ଯାକ। ମାନେ ମୁଁ ସକାଳୁ ୱେଟ୍ କଲି ସନ୍ଧ୍ୟାବେଳ ପର୍ଯ୍ୟନ୍ତ। ସେ ଫାଷ୍ଟଫୁଡ଼ର ଝାଡ଼ୁ ମାରି ତାର ଜିନିଷ ବନେଇ ରେଡ଼ି କରିକି ଥାକ ମାଇଲାଣି, ବିକ୍ରି ହେଇନି।
ସେଠୁ ମୁଁ ଯେତେବେଳେ ଆସିଲି, ସେଠୁ ମୁଁ ଦେଖିଲି ଯା ମାନେ ଆଙ୍କ ଭାଉଜ ଯିଏ, ମୋ ଯା ଯିଏ, ସେ ବସୁଛନ୍ତି, ଇଏ ବି ଅଛନ୍ତି। ମୁଁ ଗଲା ବେଳକୁ ସେ ଖାଲି chicken chowmein, chicken pakora, chicken biryani ଖାଲି ସବୁ ଥୁଆ ହେଇଛି। ମୋତେ କହିଲେ ଆଗ ଖାଇଯାଅ, ଭୋକ ଲାଗିବନି, ତମେ ଯାଇଛ କ୍ଲାସ୍, ବହୁତ ଭୋକ ଲାଗୁଥିବ, ଶୋଷ ଲାଗୁଥିବ, ତମେ ଆଗ ଖାଇଦିଅ ତାପରେ କଥା ହେବା।
ଆପଣ ହଳ କରିବାକୁ ଯାଇଥିଲେ କି ଭୋକ ଲାଗୁଥିବ?
ମୁଁ ବି ସେଇଠୁ ଖାଇସାରିଲି। ଖାଇସାରିଲା ପରେ କହୁଛନ୍ତି ଆଉ ଆଉ ଆଣିଲ, ଆଉ 2 ପ୍ଲେଟ୍ ଆଣ। ମୁଁ କହିଲି ଏମିତି କ'ଣ କହୁଛ, ମୁଁ କ'ଣ ଏତେ ଗୁଡ଼ା ଖାଇଦେବି? ନା, ମୋ ଭାଉଜ କହିଛନ୍ତି ତମକୁ ଚିକେନ୍ ବହୁତ ଭଲ ଲାଗେ, ଆଉ ତମେ ଖାଅ, ଯେତେ ଇଚ୍ଛା ପାରୁଛ ସେତେ ଖାଅ, କିନ୍ତୁ ଗୋଟିଏ କଥା, ମୁଁ ତମକୁ ବହୁତ ଖୁସିରେ ରଖିବି, ତମେ ଖାଲି ଥରେ ହଁ କହିଦିଅ।
ସରିଗଲା, ମାନେ ଏଇ ଯୋଉ ଚିକେନ ପ୍ଲେଟ୍ ଦେଇଛନ୍ତି ଖାଇବା ପାଇଁ, ତା ବଦଳରେ ମତେ ବାହା ହେବାକୁ ପଡିବ। ସେଇଥିପାଇଁ କେବେ ବି କିଏ କିଛି ଦେଲେ ଖାଇବା ପାଇଁ ଜମା ଖାଇବେନି। ତା ବଦଳରେ ପୁଣି କଣ ଦବାକୁ ସେଟା ଆଗ ପଚାରିଦେବେ, ତମେ ଯୋଉ ଖାଇବାକୁ ଦଉଛ ତା ବଦଳରେ କଣ ନବ?
ଏମିତି ଚାଲିଲା। ତାପରେ ଆଉ ଭାଉଜକୁ ଆଣିଲିନି, ମୁଁ ଏକା ଆସିଲି। ତାଙ୍କର କମ୍ପ୍ୟୁଟର କ୍ଲାସ୍ ଜାଣିଦେଲି ମୁଁ ଟାଇମ୍ କେତେଟା।
ସେଇଠୁ ରିଲେସନସିପ୍ ଭଲସେ ଚାଲିଲା। ତା ଦେହରେ ଝଗଡ଼ା ବି ହେଉଥାଏ, ଇଏ ବି ହେଉଥାଏ, କଥାବାର୍ତ୍ତା ବି ଚାଲିଥାଏ। ତାପରେ ସେଇଠୁ ଆଙ୍କ ଘର ଆମ ଘରକୁ ଆସିଲେ, କଥାବାର୍ତ୍ତା ହେଲା। କଥାବାର୍ତ୍ତା ପରେ ସମସ୍ତେ ରାଜି ହେଲେ। ରାଜି ପରେ ବାହାଘର ହେଲା।
ଭଲ ପାଇବା ତ ମୁଁ ଦେଖିପାରୁଛି ଆମ ସାର୍ଙ୍କର ଆପଣଙ୍କ ପ୍ରତି କେତେ ଅଛି, ସେଟା ପୁରା ଦେଖାଯାଉଛି।
ଆଜ୍ଞା।
କିନ୍ତୁ ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହିଁବି, ଆମ ସାର୍ଙ୍କର ସବୁଠୁ ଭଲ ଗୁଣ କଣ କହିଲେ ଟିକେ?
ସାର୍ଙ୍କର ସବୁଠାରୁ ଭଲ ଗୁଣ ହେଉଛି ମାନେ ଅନ୍ୟମାନଙ୍କୁ ସାହାଯ୍ୟ କରିବା। ମୁଁ ସେଇଟା ଦେଖିଛି, ସିଏ କିଛି କୁହନ୍ତିନି, କିନ୍ତୁ ମୁଁ ସେଇଟା ଦେଖିଛି। କେମିତି ଥରେ ଗୋଟେ ଆମେ ଯାଉଥିଲୁ କୁଆଡ଼େ, ଗୋଟେ କାର୍ ଫସି ଯାଇଥିଲା, ଗୋଟେ ମାନେ ଖାଲ ଭିତରେ। ମୁଁ ବି ଜାଣିନି ସେ କ'ଣ କରୁଛନ୍ତି। ମୁଁ ଆସିକି ଘରେ ପହଞ୍ଚିକି ଫୋନ୍ରେ ଦେଖିଲା ବେଳକୁ ଆଉ ଗୋଟେ ଲୋକ କିଏ ସୋସିଆଲ ମିଡ଼ିଆରେ ଛାଡ଼ିଛି, ମୁଁ ସେଇଥିରୁ ଦେଖୁଛି। ସେ ଲୋକ ଜଣକ କହୁଛନ୍ତି ଦେଖନ୍ତୁ ଏମିତି କାର୍ ଫସିଯାଇଛି, ଏ ଲୋକ ଜଣକ କେମିତି ସାହାଯ୍ୟ କରୁଛନ୍ତି। ମୁଁ କହୁଛି, କିଏ ସେ ଲୋକ? ଦେଖିଲା ବେଳକୁ ଇଏ ଏକଲା ଟେକୁଛନ୍ତି ସେ କାର୍କୁ, ମାନେ ସେ ବାହାର କରିବେ ବୋଲି। ସେଇଟା ଭାଇରାଲ ହେଇଯାଇଥିଲା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।